2 ବର୍ଷ ଧରି କାହିଁକି ଚୁପ୍ ଥିଲେ ଦୀପାଳି? ଏବେ ଠିକ୍ ଟ୍ରାକରେ ଅଛନ୍ତି ଦୀପାଳି ବିଶାଳ। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାରର ଦାବି। ସତ ସାମ୍ନାକୁ ଆଣିପାରିବେ ତ ବିଜେପି ସରକାର? ବାପାଙ୍କ ହତ୍ୟା ଘଟଣାରେ ଆଉ ରାଜନୀତି ଚାହୁଁନାହାନ୍ତି ଦୀପାଳି। ଏବେ ପ୍ରକୃତ ହତ୍ୟାକାରୀଙ୍କୁ ଖୋଜିବାକୁ ବାହାରିଲେଣି। ବିଜେପି କଥାକୁ ସମର୍ଥନ କଲେଣି ଦୀପାଳି। କାରଣ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ସରକାରକୁ ଆସିବା ପୂର୍ବରୁ ବିଜେପି ଦାବି କରୁଥିଲା। ଆଉ ସରକାରକୁ ଆସିଲେ ବିଜେପି ସିବିଆଇ ତଦନ୍ତ କରିବ ବୋଲି ମଧ୍ୟ କହିଥିଲା। ଆଉ ଏବେ ଦୀପାଳି ବୁଝିଗଲେଣି, କିନ୍ତୁ ତାଙ୍କୁ ବୁଝିବା ପାଇଁ 2 ବର୍ଷ ଲାଗିଗଲା। ହେଲେ ଯାହା ବି ହେଉ, ଏବେ ସେ ଠିକ୍ ଟ୍ରାକରେ ଅଛନ୍ତି। ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ଏଭଳି ହତ୍ୟାର କାରଣ ଜାଣିବା ସମସ୍ତେ ଦରକାର। ବିଜେଡିର ଟାଣୁଆ ନେତା ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ପୂରିବ 2 ବର୍ଷ। ତା ପୂର୍ବରୁ ନବଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସଙ୍କ ବୟାନକୁ ନେଇ ଝଡ଼। ବିଜେଡି ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସ୍ ଥିଲେ। ଏବେ ସିବିଆଇକୁ ଭରସା କରିଛନ୍ତି ଦୀପାଳି। ଆଉ ପରିବାର ସହ କଥା ହୋଇ ସେ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ତା ସହ ଯେଉଁ ବିଧାୟକମାନେ ତାଙ୍କ ବାପାଙ୍କ ହତ୍ୟାକାଣ୍ଡ କଥା କହୁଛନ୍ତି, ସେମାନେ ତାଙ୍କ ପରିବାର ସହ ଠିଆ ହେବେ କି ନାହିଁ, ତାହା ମଧ୍ୟ ପ୍ରଶ୍ନ ପଚାରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ଭାଇ ବିଶାଳଙ୍କୁ ମଧ୍ୟ ଛତିଶଗଡ଼ ପୋଲିସ ଆରେଷ୍ଟ କରିଥିଲା। ଏହାର ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ମୋର ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କ'ଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି? ତ ଆଜି ଆମେ ଦାବି କରୁଛୁ, କ'ଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି? ମୋ ଭାଇକୁ ଯେତେବେଳେ ଛତିଶଗଡ଼ରେ ଡିଟେନ୍ କରାଯାଇଥିଲା, ବିନା କୌଣସି ଜୁରିଡିକ୍ସନ, ବିନା କୌଣସି କାଗଜ, ବିନା କୌଣସି ୱାରେଣ୍ଟରେ ମୋ ଭାଇକୁ ସେମାନେ ରଖିଥିଲେ। ଆଜି ମୋ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ସେମାନେ ମୋ ଠାରୁ ଲେଖା ମାଗୁଛନ୍ତି। ମୁଁ ଓଡ଼ିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି, ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା।
ନବ ଦାସଙ୍କ ହତ୍ୟା ପରେ ଅଭିଯୋଗ ହୋଇଥିଲା, ରାଜନୈତିକ ଏବଂ ବ୍ୟବସାୟିକ ଶତ୍ରୁତାରୁ ନବ ଦାସଙ୍କୁ ହତ୍ୟା କରାଯାଇଛି। ହେଲେ କାହିଁକି 2 ବର୍ଷ ଧରି ଚୁପ୍ ଥିଲେ ଦୀପାଳି? ବିଧାୟିକା ହେବା ପରେ ବି କାହିଁକି ମର୍ଡର ମୋଟିଭ ଓ ଷଡ଼ଯନ୍ତ୍ର କଥା ଉଠାଇ ନଥିଲେ ସେ? ଆଉ ଏବେ ଏବେ ରାଜନୈତିକ ସମୀକରଣ ବଦଳିବା ପରେ ନିଦ ଭାଙ୍ଗିଛି। ଜାନୁଆରୀ 29, 2023ରେ ଗୁଳିମାଡ଼ ପରେ ଘଟଣାସ୍ଥଳରେ ହିଁ ନବ ଦାସଙ୍କ ମୃତ୍ୟୁ ହୋଇଥିଲା। ଆଉ ଏବେ ହତ୍ୟା ମାମଲା ଚାଲିଛି କୋର୍ଟରେ। ହେଲେ ସିବିଆଇ ତଦନ୍ତ କରି ସତ ସାମ୍ନାକୁ ଆଣିପାରିବେ ତ ବିଜେପି ସରକାର? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।